ପାଟଣାଗଡ଼ରେ ଧନୁଯାତ୍ରା ମହୋତ୍ସବ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଧନୁଯାତ୍ରା ମହୋତ୍ସବ 7 ଦିନ ଧରି ଚାଲିବାକୁ ଥିବାବେଳେ କଂସ ମହାରାଜଙ୍କ ରାଜ ଚାଲିଛି ପାଟଣାଗଡ଼ରେ। ପ୍ରତ୍ୟହ ସନ୍ଧ୍ୟାରେ କଂସ ଦରବାର ଚାଲୁଥିବା ବେଳେ ଦରବାରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ମହାରାଜ କଂସଙ୍କ ନଗର ଭ୍ରମଣ କାର୍ଯ୍ୟକ୍ରମରେ ଉତ୍ସବ ମୁଖର ହୋଇପଡ଼ୁଛି ପାଟଣାଗଡ଼ ସହର। ସେଭଳି ଗୋପପୁର ରାମପୁରଠାରେ ମଧ୍ୟ ଦର୍ଶକଙ୍କ ଭିଡ଼ ଜମୁଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରଖାଯାଇଛି।
ଗ୍ରାମବାସୀ, ମୁଁ ଲିସା ପଟେଲ। ମୁଁ ରାଧା ଭୂମିକାରେ ଅଭିନୟ କରିଛି। ଆଉ ଗୋପ ମଥୁରା ସାଜିଛି ପାଟଣାଗଡ଼, ଗୋପପୁର ସାଜିଛି ରାମପୁର। ଆଉ ଏଠି ସପ୍ତମ ବର୍ଷ ହେଲାଣି ବିରାଟ ଧନୁଯାତ୍ରା ମହୋତ୍ସବ ହେଉଛି। ମୁଁ 5 ବର୍ଷ ହେଲାଣି ମୁଁ ରାଧା ଭୂମିକାରେ ଅଭିନୟ କରୁଛି।
ସୋନୁ ବାଗ, ମୋ ଗ୍ରାମ ହେଉଛି ଜାମ୍ବାହାଲ। ମୁଁ ଏଠିକି ଆସିଛି ନନ୍ଦରାଣୀ ଭୂମିକାରେ ଅଂଶଗ୍ରହଣ କରିବା ପାଇଁ। ଏଠି ବହୁତ ଭଲ ଲାଗୁଛି। ଦୀର୍ଘ 7 ବର୍ଷ ହେଲାଣି ପାଟଣାଗଡ଼ରେ ଧନୁଯାତ୍ରା ମହୋତ୍ସବ ହେଉଛି ଆଉ ରାମପୁର ସାଜିଛି ଗୋପପୁର। ଏହି ଗୋପପୁର ସତରେ ଲାଗୁଛି ଯେମିତି ପବିତ୍ର ମାଟି, ଯେମିତିକି ଭଗବାନ ସ୍ୱୟଂ ବିରାଜମାନ କରିଛନ୍ତି। ତେଣୁକରି ମୋତେ ଏଠିକି ଆସିକି ବହୁତ ଭଲ ଲାଗୁଛି। କାହିଁକି ଜାଣିଛନ୍ତି? ଏଠି ସବୁଠାରୁ ବଡ଼ ହେଉଛି ଦର୍ଶକ ବନ୍ଧୁ। ସେମାନେ ଯଦି ଏଠିକି ନ ଆସିଥାନ୍ତେ, ତାହେଲେ ଆମକୁ ଉତ୍ସାହ ହେଇନଥାନ୍ତି ଆମେ ତ। ତେଣୁକରି ମୁଁ ସର୍ବପ୍ରଥମେ ଦର୍ଶକ ବନ୍ଧୁକୁ ଧନ୍ୟବାଦ ଜଣେଇବି।
ଧନୁଯାତ୍ରା ମହୋତ୍ସବର ଆୟୋଜନ କମିଟିର ସଭାପତି ଅନିଲ କୁମାର ମେହେର, ଉପସଭାପତି ଇନ୍ଦୁଭୂଷଣ ଠାକୁର, ସମ୍ପାଦକ ପ୍ରଦୀପ ପୁରୋହିତ, ସହ ସମ୍ପାଦକ ଗୋକୁଳ ନାଗ ଥିବାବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଧନୁଯାତ୍ରାରେ ଯୋଗଦାନ ରହିଛି।
ମୋ ନାମ ହେଉଛି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ, ଘର ଲୋଇସିଂହା। ମୋର କାର୍ଯ୍ୟସ୍ଥଳ ହେଉଛି, ମୁଁ ବର୍ତ୍ତମାନ AGM Balangir ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କରେ ଅବସ୍ଥାପିତ ଅଛି। ପେସା ହେଉଛି ଚାକିରି। ବହୁତ ଖୁସି ଅଛି ମୁଁ ଅଭିନୟ କ୍ଷେତ୍ରରେ ପାଦ ଦେଇଥିବାରୁ। ମନୁଷ୍ୟ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମୁଁ ମୋର କର୍ମକ୍ଷେତ୍ରକୁ ଆଗେଇ ଚାଲିଛି। ଧନୁଯାତ୍ରାରେ କଂସ ଭୂମିକାରେ କରିଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ବହୁତ ଉତ୍ସାହିତ ମନେ କରୁଛି। ଏ ମଥୁରା ନଗରୀର ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ସ୍ନେହ ମମତା ମୋ ଉପରେ ରହିଛି। ମୋରି ରାଜୁତିରେ ଥରହର ହେଇଯାଉଛି ମଥୁରା ନଗରୀ। କେହି ମୋ ଆଦେଶକୁ ଅମାନ୍ୟ କରୁନାହାନ୍ତି। ଯିଏ ଯଦି ମୋ ଆଦେଶକୁ କରିବ ଅମାନ୍ୟ, ତାକୁ ରାଜକୀୟ ଦଣ୍ଡରେ କରିବି ଦଣ୍ଡିତ। ଏହା ହେଉଛି ପ୍ରବଳ ପ୍ରତାପୀ ଦେବ ଦର୍ପଦଳନକାରୀ ତ୍ରିଭୁବନ ବିଜୟୀ ମହାରାଜ କଂସର ଆଦେଶ।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।